ଝିମିଟି ଖେଳରୁ ମହାଭାରତ। ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍କୁଲ ପଡ଼ିଆରେ କ୍ରିକେଟ ଖେଳ ବନ୍ଦ କରିବାକୁ ନେଇ ଗଣ୍ଡଗୋଳ। ଥାନାରେ ବି ସମାଧାନ ହୋଇପାରିଲା ନାହିଁ ଏ ବିବାଦ। ଲକ୍ଷ୍ମୀସାଗର ଛକରେ ରାସ୍ତା ଅବରୋଧ କଲେ ଲୋକେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶହ ଶହ ଗାଡ଼ି ମୋଟର।
କ୍ରିକେଟ ଖେଳ ହୋଇଥାନ୍ତା, ଟେଣ୍ଟ ଭିଡ଼ା ହୋଇଛି, ସଜା ହୋଇଛି ପଡ଼ିଆ। ହେଲେ ଖେଳ ପୂର୍ବରୁ ଗୋଟିଏ ଗୋଷ୍ଠୀ ପହଞ୍ଚି ଆରମ୍ଭ କରିଦେଲେ ଗଣ୍ଡଗୋଳ। ଖେଳ ବନ୍ଦ କରିବାକୁ ଜିଦ୍ ଧରିଲେ। କଥା ଗଲା ଲକ୍ଷ୍ମୀସାଗର ଥାନାକୁ। ପୋଲିସ କିଛି ସମାଧାନ ନ କରିପାରିବାରୁ ରାସ୍ତାକୁ ଓହ୍ଲାଇ ପଡ଼ିଲେ ଲୋକେ। ରାସ୍ତା ଅବରୋଧ କରିବାରୁ ଲୋକେ ଯେଉଁ ହଇରାଣ କହିଲେ ନ ସରେ। ରସୁଲଗଡ଼ ଏବଂ କଳ୍ପନା ପଟୁ ଆସୁଥିବା ଗାଡ଼ି ଦୀର୍ଘ ସମୟ ଅଟକି ରହିଲା। ରାସ୍ତା ରୋକ ପରେ ଉତ୍ତେଜନା ବଢ଼ିବାରୁ ପହଞ୍ଚିଥିଲା ପୋଲିସ ଫୋର୍ସ।
କଥାରେ ଅଛି, ଦୁର୍ବଳ ଉପରେ ସବଳ ଅତ୍ୟାଚାର। ସେମିତି ମଣିଷମାନେ ଯେତେବେଳେ ଆମେ ଜାଣିଛୁ, ଆମ ସମାଜରେ ଯେତେବେଳେ ତିଆରି ହେଇଛି, ଆମେମାନେ ଅସୁବିଧାରେ ପଡ଼ୁଛେ, ଆମେ ଯାଉଛେ ପୋଲିସ ପାଖକୁ। ଯଦି ପୋଲିସ ଆଜି ଆମକୁ ଏମିତି ଘୋଷାଡ଼ିବ, ମହିଳା ପୋଲିସ ମାନେ ମହିଳାଙ୍କ ଶାଢ଼ୀ ଭିଡ଼ୁଛନ୍ତି, ଏଟା କେତେ ଦୂର ନ୍ୟାୟ?
ଆମେ ଏଠି ଯେତେବେଳେ ରାସ୍ତା ରୋକ କଲୁ, ଆମକୁ ବାଡ଼େଇଛନ୍ତି, ମାନେ ମୋତେ ବହୁତ ମାରିଛନ୍ତି, ଗୋଇଠା ବୋଇଠା ମାରିଛନ୍ତି। ମାନେ ପଡ଼ିଆରେ ପାଣି ଥିଲା, ସ୍ପଞ୍ଜ ମାରିକି ମାନେ ସଫା କରିକି ଖେଳିବୁ ବୋଲି ଇଏ କରିଥିଲୁ। କିନ୍ତୁ ଇଏ ଯେଉଁ ଖେଳ କରୁଛନ୍ତି, ଇଏ ନିଶ୍ଚିନ୍ତ ଆମକୁ କ୍ରିମିନାଲ କରିବେ ଆମକୁ।
କ୍ରିକେଟ ଖେଳ ବନ୍ଦ ହେବାରୁ ତାତିଲେ ଲକ୍ଷ୍ମୀସାଗର ଗାଁ ବାସିନ୍ଦା। ରାସ୍ତାରୋକ ପାଇଁ ଦୁଇ ପାର୍ଶ୍ୱରେ ଲମ୍ବିଛି ଗାଡ଼ିର ଲାଇନ୍। ଏପଟେ ପୋଲିସ ସହ ଚାଲିଛି ଧସ୍ତାଧସ୍ତି। ଉତ୍ତେଜନା ବଢ଼ିବାରୁ ରାସ୍ତାରୋକରେ ସାମିଲ ମହିଳା ଓ ଯୁବକଙ୍କୁ ପୋଲିସ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ପୋଲିସ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଯୁବକ ଓ ମହିଳାମାନେ।
ଆମେ ଏଠି ଘଣ୍ଟାଟେ ହେଲା ଛିଡ଼ା ହେଇଛୁ। ଆମେ ସାଧାରଣ ଲୋକ କ'ଣ ପାଇଁ ଏଠି ଛିଡ଼ା ହେବୁ? କିଏ କାହା ଘରକୁ ଯିବ, କିଏ କାହାର ଫ୍ୟାମିଲି ରଖିଛି, କିଏ କ'ଣ କରିବ? ଏଠି ସାଧାରଣ ଲୋକ କ'ଣ ପାଇଁ ଛିଡ଼ା ହେବ କହୁନାହାନ୍ତି?
झगड़ा हो सकता है, आपका मेरा डिफरेंस ओपिनियन हो सकता है, लेकिन इसके लिए पब्लिक को परेशान करना जरूरत नहीं है। आपको चाहिए आप सीएम हाउस घेराव कीजिए, डीएम हाउस घेराव कीजिए।
ସୁବିଧା ପୁରା ବହୁତ ଭଲ ଆଜ୍ଞା। ଆମେ ପୁରା ଛପରା ନେଇକି ଆସିଥିଲୁ। ଆମେ ପୁରୀ ଜାଗା ଥା, ଆମେ ପୁରୀ ବା ଅଧା ବାଟେ ରହିଛୁ।
ଜନଗହଳିପୂର୍ଣ୍ଣ ରାସ୍ତାଟି, କିନ୍ତୁ ସେ ରାସ୍ତାଟି ଯେହେତୁ ବନ୍ଦ ହୋଇ ପଡ଼ିଯାଇଛି, ଏହାକୁ ନେଇକି ଗୋଟେ ପ୍ରକାର ଲୋକ ମଧ୍ୟ ଦେଖିବେ ଯେ ଗାଡ଼ି ମଧ୍ୟ ଛାଡ଼ିକି ନିଜ ନିଜ ଘରକୁ ମଧ୍ୟ ଚାଲି ସାରିଲେଣି ଏବଂ ଗାଡ଼ି ରାସ୍ତାରେ ପଡ଼ିକି ରହିଛି। ଯେତେ ପର୍ଯ୍ୟନ୍ତ ଏଇଠି କୌଣସି ସମାଧାନ ହେବନି, ସେତେ ପର୍ଯ୍ୟନ୍ତ ଏଇଠି ପହଞ୍ଚି ସେ ଏଇଭଳି ଭାବରେ ବିରୋଧ କରିବେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୟାନିଧିଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।